ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଆପଣ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା ସିଂହ ରାଶି ଚତୁର୍ଥ ସପ୍ତାହ କେମିତି ଯିବ। ଦେଖିବା ପାଇଁ ଗଲେ ଆପଣ ଚତୁର୍ଥ ସପ୍ତାହ ଆପଣ ସଫଳତା ଲାଭ କରିବେ। ହୁଏତ କୌଣସି କାର୍ଯ୍ୟରେ ଆପଣ ଯେଉଁ କାର୍ଯ୍ୟ ଆପଣ ହୁଏତ ବହୁତ ଦିନ ଆଗରୁ ଚେଷ୍ଟା କରୁଥିଲେ, ହୁଏତ ସଫଳ ହେଇପାରୁନଥିଲେ, କିନ୍ତୁ ଏଇ ସପ୍ତାହରେ ଆପଣ ସଫଳତା ଅର୍ଜନ କରିବେ ଏବଂ ଆଶ୍ୱସ୍ତି ଲାଭ କରିବେ। ହୁଏତ ଆପଣ କୌଣସି ଜବ୍ ପାଇଁ ହଉ, କୌଣସି ବିଜନେସ୍ ପାଇଁ ହଉ, ଆପଣ ଯେଉଁ ଚେଷ୍ଟା କରୁଥିଲେ, କୌଣସି ଲୋନ୍ ପାଇଁ ହଉ, ହୁଏତ ଆପଣଙ୍କୁ କୌଣସି ଲୋନ୍ ମଧ୍ୟ ମିଳିଯିବାର ସୂଚନା ମଧ୍ୟ ମିଳୁଛି ଏବଂ ସଫଳତା ଅର୍ଜନ କରିବେ, ଯେଉଁଦ୍ୱାରା କି ଆପଣ ଟିକେ ଆଶ୍ୱସ୍ତି ଲାଭ କରିବେ। ଏବଂ ଆପଣଙ୍କର ବ୍ୟୟ ଯୋଗ ମଧ୍ୟ ଦେଖାହେଉଛି କି ଆପଣ ହୁଏତ ଯେହେତୁ ଆପଣ ସଫଳତା ମିଳିବ ଏବଂ ଆପଣଙ୍କର ଆଶ୍ୱସ୍ତି ମିଳିଯିବ, ସେତେବେଳେ ଆପଣ ଟଙ୍କା ହୁଏତ ଖର୍ଚ୍ଚ କରିପାରନ୍ତି ଏବଂ ନିଜ ପାଇଁ କିଛି ସପିଂ କରିପାରନ୍ତି। ହୁଏତ ଆପଣଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କୌଣସି କିମ୍ବା ଘର ପାଇଁ କୌଣସି ଜିନିଷ ଆପଣ କିଣିବା ପାଇଁ ଦେଖାହେଉଛି ଏବଂ ବ୍ୟୟ ଯୋଗ ଅଛି। ବ୍ୟୟ ଯୋଗ ପାଇଁ ମୁଁ ପ୍ରଥମରୁ ଆପଣଙ୍କୁ କହି ଆସିଛି, ଯଦି ଯେହେତୁ ସିଂହ ରାଶି ଏ ମାସର ଟିକେ ଆପଣଙ୍କର ବ୍ୟୟଯୋଗ ରହିବ, ସେଥିପାଇଁ ଯେଉଁ କୌଣସି ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନହେଲେ ଆପଣ ପଛରେ ପସ୍ତେଇ ହେବେ। କାରଣ ସେ ଟଙ୍କା ଅନନେସେସରି ଆଉ ରିଟର୍ଣ୍ଣ ଆସିବାର ନାହିଁ, ସେ ଟଙ୍କା ଅନନେସେସରି ଖର୍ଚ୍ଚ ହେବାର ଦେଖାହେଉଛି। ଏବଂ ସହାୟତା ଆପଣ ପାଇବେ, ହୁଏତ ଆପଣ କାହାକୁ ସହାୟତା ଦେଇପାରନ୍ତି କିମ୍ବା କାହାଠୁ ପାଇପାରନ୍ତି। ଏବଂ ଦେଖାହେଉଛି କି ଆପଣଙ୍କ ପାଇଁ ଏ ଦିନଟି ବହୁତ ଭଲ ଅଛି। ଏବଂ ଯେହେତୁ ଏ ସପ୍ତାହରେ ଆପଣଙ୍କୁ ମାନ ସମ୍ମାନ, ସୁଖ ଶାନ୍ତି ଏବଂ ଉତ୍ସାହିତ ହେବେ ଏବଂ ଯେହେତୁ ଟଙ୍କା ହୁଏତ ଆପଣଙ୍କୁ ଆଗରୁ ପ୍ରବଳ ମାତ୍ରାରେ ଆସିବ, ଯେହେତୁ ଆପଣ ଉତ୍ସାହିତ ହେବେ ଏବଂ ସୁଖ ସମ୍ମାନ ଲାଭ କରିବେ। ଏବଂ ଏ ସପ୍ତାହରେ ଆପଣ କୌଣସି ଜାଗା ବୁଲିବାକୁ ମଧ୍ୟ ଯାଇପାରନ୍ତି ଏବଂ ଆଶାବାଦୀ ମଧ୍ୟ ହେବେ। କୌଣସି କାର୍ଯ୍ୟ ପାଇଁ ଆପଣ ଯେଉଁ ଆଶା କରିଛନ୍ତି, ବହୁତ ବହୁତ ଦିନରୁ ଯେଉଁ କାର୍ଯ୍ୟ ଆପଣ ସଫଳ ହେଉଥିଲା, ସେଥିପାଇଁ ଆପଣ ଆଶା ରଖିବେ। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କୁ କୁହାହେଉଛି, ଚତୁର୍ଥ ସପ୍ତାହ ଆପଣମାନଙ୍କର ବହୁତ ଭଲ ଯିବ। ଯାହା କରିବା ପାଇଁ ଚାହୁଁଛନ୍ତି ତାହା କରନ୍ତୁ, କିନ୍ତୁ ଟିକେ ଆପଣ ଧନ, ଯେକୌଣସି ଧନ କି ପଇସା ଖର୍ଚ୍ଚ କରୁଛନ୍ତି, ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନହେଲେ ଅନନେସେସରି ଆପଣଙ୍କର ପଇସା ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ଏବଂ ଯଦି ବା ଆପଣ ଟଙ୍କା ଅନନେସେସରି ଖର୍ଚ୍ଚ ହେଉଛି, ସେଥିପାଇଁ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ଆପଣ ଜାଣିଥିବେ ଫେଙ୍ଗସୁଇ କଏନ୍ ଗୋଟେ ରହୁଛି, ଚୀନର ମୁଦ୍ରା ଗୋଟେ ରହୁଛି, ତିନୋଟି କଏନ୍ ଯୋଡ଼ି ହେଇକି ଥାଏ ଏବଂ ମଝିରେ ଛୋଟ ଛୋଟ ତିନିଟି କଣା ଥାଏ। ତ ଆପଣ ଚେଷ୍ଟା କରନ୍ତୁ ସେ କଏନ୍କୁ ଟିକେ ଅନଲାଇନ୍ରୁ ମଗେଇବା ପାଇଁ ଏବଂ ସେଇ କଏନ୍ଟିକୁ ଆପଣ ପ୍ରତ୍ୟେକ ଦିନ ପର୍ସ ରଖନ୍ତୁ ସବୁବେଳେ। ଏବଂ ଏହା କରିବା ଦ୍ୱାରା ଅନନେସେସରି ଖର୍ଚ୍ଚ, ବାଜ୍ୟ ଖର୍ଚ୍ଚ ଆପଣଙ୍କର ହେବ ନାହିଁ। ବେଶୀ ନାହିଁ, ସେ ଟଙ୍କାଟା କମ୍ ସେ କମ୍ 200-300 ଟଙ୍କାରେ ହିଁ ଖର୍ଚ୍ଚ ସେ ଟଙ୍କା ପଡ଼ିବ। ଯଦି ଆପଣ ଚାହିଁବେ ଅନଲାଇନ୍ରୁ ମଧ୍ୟ କିଣିପାରିବେ ଫେଙ୍ଗସୁଇ କଏନ୍। ଏବଂ ଯଦି ବା ଆପଣ ଅନଲାଇନ୍ରୁ ନ କିଣୁଛନ୍ତି, ଆମଠୁ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ବି ଆପଣଙ୍କୁ ଦେଇପାରିବୁ। ଏବଂ ଦୁଇଟି କଏନ୍ ଆଣିବେ, ଗୋଟେ କଏନ୍ ଆପଣ ପର୍ସ ରଖିବେ, ଆଉ ଗୋଟେ କଏନ୍ ଆପଣ ଯେଉଁ ଘରେ ଅଛି ମେନ୍ ଡୋରରେ ହ୍ୟାଣ୍ଡେଲରେ ଲଗେଇବେ, ଯେମିତି ସେ ଡୋର୍ ଖୋଲିଲେ ଭିତରକୁ ଯେମିତି ସେ ଜିନିଷଟି ବାହାରୁଥିବ। ଏବଂ ସେଇ କଏନ୍ ରଖିବା ଦ୍ୱାରା ଦେଖିବେ ଆପଣ ଯେଉଁ ଅନନେସେସରି ଟଙ୍କା ଗୁଡ଼ା ଖର୍ଚ୍ଚ ହେଇଯାଉଥିଲା, ବାଜ୍ୟ ଖର୍ଚ୍ଚ ହେଉଥିଲା, ଦେଖିବେ ଆଉ ଧୀରେ ଧୀରେ ହେବ ନାହିଁ। ଯେତିକି ଟଙ୍କା ଖର୍ଚ୍ଚ ହେବା ଦରକାର, ସେତିକି ଟଙ୍କା ଆପଣ ଖର୍ଚ୍ଚ କରିବେ। ଏବଂ ଯଦି ଆଉ ଆ ସତ୍ତ୍ୱେ ବି ଯଦି ଧନ ଆପଣଙ୍କର ଅନନେସେସରି ଖର୍ଚ୍ଚ ହେଉଛି, ତାହେଲେ ଆଉ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳରେ ଜଳ ଦିଅନ୍ତୁ ଏବଂ ତା ସହିତ ଯେଉଁ ତୁଳସୀ ଗଛ ମୂଳରେ ପାଣି ଦେଇ ସାରିଲା ପରେ ସେ ତୁଳସୀ ଗଛର ମାଟିକୁ ଟିକେ ମଥାରେ ଚନ୍ଦନ ଭଳିଆ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣ ମାନସିକ ଶାନ୍ତି ମିଳିବା ସହିତ ଅନନେସେସରି ଧନ ଖର୍ଚ୍ଚ ବନ୍ଦ ହେବ ଏବଂ ଧନର ସ୍ଥାୟୀ ଆପଣଙ୍କ ପାଖରେ ରହିବ। ଏବଂ ସିଂହ ରାଶିମାନଙ୍କୁ କୁହାହେଉଛି କି ଆପଣମାନେ ଯେହେତୁ ସେପ୍ଟେମ୍ବର ମାସରେ ଆପଣ ଟିକେ ଖରାପ ଅଛି, ଟିକେ ଜଗି ଚଳନ୍ତୁ ଏବଂ ମାଆଙ୍କ ମନ୍ଦିର, ଯେକୌଣସି ମାଆଙ୍କ ମନ୍ଦିର ପ୍ରତିଦିନ ଯାଆନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ପାଇଁ ଭୁଲିବେ ନାହିଁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଦିଅନ୍ତୁ। ଯେହେତୁ ଆପଣ ଏ ମାସ ଟିକେ ସମୟ ଟିକେ ଖରାପ ଅଛି, ଖରାପ ମାନେ ମୁଁ ଡରାଇବା ପାଇଁ ଆପଣ ଚାହୁଁନି, ଟିକେ ସମସ୍ୟା ଟିକେ ଆପଣ ଦେଖାଯାଉଛି ସିଂହ ସେପ୍ଟେମ୍ବର ମାସରେ। ଏଇ ସମସ୍ୟା ସବୁ ଦୂର କରିବା ପାଇଁ ଆପଣ ଯଦି ମନ୍ଦିର ଯିବେ କିମ୍ବା ତୁଳସୀ ଗଛ ମୂଳରେ ପାଣି ଦେବେ ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ ଦେବେ, ଏସବୁ ଜିନିଷ ଯଦି ରେଗୁଲାରଲି କରିବେ, ତାହେଲେ ମାନସିକ ଶାନ୍ତି ଫେରିବା ସହିତ ଯେକୌଣସି କର୍ମକ୍ଷେତ୍ର ହଉ କି ବିଜନେସ୍ର ଯୋଗୁଁ ଆପଣଙ୍କର ସମସ୍ୟା ଦେଖାଯାଉଛି, ସେ ସମସ୍ୟା ହେବ ନାହିଁ। ଯଦି ବା ଆସେ, କିଞ୍ଚିତ ମାତ୍ରାରେ ଆସିବ ଏବଂ କଟିଯିବ। ଏବଂ ଯେହେତୁ ଚାକିରିରେ ଆପଣଙ୍କ ଅଶାନ୍ତି ଦେଖାଯାଉଛି, ସେଥିପାଇଁ ଆପଣ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବେ। ଏହାଦ୍ୱାରା ଆପଣଙ୍କର ଚାକିରିର ସମସ୍ୟା ଆଉ ଦେଖାଯିବ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ଯେକୌଣସି ଟିପ୍ସ କରିବେ କଣ୍ଟିନ୍ୟୁସଲି 2 ମାସ 3 ମାସ କଣ୍ଟିନ୍ୟୁସଲି କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଲାଇଫରେ ଦେଖିବେ ଚେଞ୍ଜେସ୍ ବହୁତ ମାତ୍ରାରେ ଆସିବ। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଗଲେ ସେପ୍ଟେମ୍ବର ମାସର ଟିକେ ଆପଣଙ୍କର ଖରାପ ଅଛି, କିନ୍ତୁ ଯଦି ଚାହିଁବେ ପରିବର୍ତ୍ତନ ଆପଣ କରିପାରିବେ। ଆପଣ ଯଦି କର୍ମ ଦ୍ୱାରା ତାକୁ ପରିବର୍ତ୍ତନ କରିପାରିବେ। ସୁଖ ପରେ ଆଜ୍ଞା ଦୁଃଖ, ଦୁଃଖ ପରେ ସୁଖ। ତ ଯଦି ଏ ସମୟରେ ଆପଣଙ୍କ ଖରାପ ଅଛି, ନେକ୍ସଟ ମାସ ବି ଆପଣଙ୍କର ଭଲ ହେବ, ଏଟା ବି ମନେ ରଖନ୍ତୁ। ଭଗବାନଙ୍କର ନୀତି ଯେମିତି ଆଜ୍ଞା, ଭଲ ପରେ ମନ୍ଦ, ମନ୍ଦ ପରେ ଭଲ। ତ ଯେମିତି ଆପଣ କର୍ମ କରିବେ ସେଇ ଅନୁସାରେ ଆପଣ ଏଇ ମାସରେ ଆଗକୁ ବଢ଼ିବେ। ଏବଂ ଯଦି ବା ଏ ମାସ ଖରାପ ଅଛି, ଚେଷ୍ଟା କରନ୍ତୁ ଆକୁ ଭଲ କରିବା ପାଇଁ। ଏବଂ ଯେକୌଣସି ଲୋକକୁ କିଛି କହୁଛନ୍ତି କିମ୍ବା କାହାକୁ କ'ଣ କଥା କହୁଛନ୍ତି, ଟିକେ ଭାବିଚିନ୍ତି କୁହନ୍ତୁ, ନହେଲେ ହୁଏତ ଆପଣଙ୍କ ଅସୁବିଧା ପଡ଼ିପାରନ୍ତି, ହୁଏତ ଆପଣଙ୍କ ମାନ ସମ୍ମାନ ହାନି ହେଇପାରେ କିମ୍ବା ଲୋକମାନେ ଆପଣଙ୍କୁ ଅପଦସ୍ଥ କରିପାରନ୍ତି। ସେଥିପାଇଁ ଆପଣ ଯେକୌଣସି କଥା ଯାହାକୁ କହିବେ ଭାବିଚିନ୍ତି ଟିକେ କହିବେ। ସବୁଠୁ ବେଷ୍ଟ ଯଦି ସେମିତି କୌଣସି ଜିନିଷ ଉପୁଜେ, କେମିତି ବିବାଦୀୟ ଜିନିଷ ଉପୁଜେ, ସେଠାରୁ ପଳାଇଯିବାଟା ହେଉଛି ବେଷ୍ଟ ଉପାୟ। ଏବଂ ବ୍ୟବସାୟୀମାନଙ୍କୁ କୁହାହେଉଛି, ବ୍ୟବସାୟୀମାନେ ଆପଣମାନେ କଣ୍ଟିନ୍ୟୁସଲି ଆପଣ ଉପାୟ କରନ୍ତୁ। ଯେଉଁ ଯଦି ଆଉ ଗୋଟେ ଉପାୟ କହୁଛି, ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, ତଥାପି ଏ ଭିଡ଼ିଓରେ ମଧ୍ୟ କହିଦେଉଛି, ଆପଣ ପ୍ରତ୍ୟେକ ଦିନ ଯାଇକି ମନ୍ଦିର ଦର୍ଶନ କରନ୍ତୁ, ଯେକୌଣସି ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଯାଇ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣ ବିଜନେସରେ ଯେଉଁ ଅପ୍ ଆଣ୍ଡ ଡାଉନ୍ ହେଉଛି ହେବ ନାହିଁ ଏବଂ ଆପଣଙ୍କୁ ବାଟ ନୂଆ ନୂଆ ବାଟ ଦେଖାଯିବ। ଏବଂ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ, ବିଲକୁଲ ଫ୍ରି। ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଏବଂ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ, ନମସ୍କାର।